ଉତ୍କଳ କେଶରୀ ନାୟକ, ବାସୁଦେବପୁର ପ୍ରଖଣ୍ଡ ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ। କାର୍ଯ୍ୟକ୍ରମ ଏଇଥିପାଇଁ ଆବଶ୍ୟକ ପଡ଼ିଲା ଯେ ଉପକୂଳବର୍ତ୍ତୀ ଅଞ୍ଚଳର ବାସିନ୍ଦା ଭାବରେ ଏଇଟା ଆମେ ବେଶ ପରିଚିତ। ବାଂଲାଦେଶୀମାନଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ ଚାଲିଛି, ନିଶା ଦ୍ରବ୍ୟ ପାଖରୁ ଆରମ୍ଭ କରି ପୁଣି ଆତଙ୍କବାଦୀ ପର୍ଯ୍ୟନ୍ତ ସବୁଥିରେ ସେମାନେ ଲିପ୍ତ। କିନ୍ତୁ ଏ ସବୁ ଉପରେ ବାଂଲାଦେଶରେ ଯେଉଁ ପ୍ରକାର ଜେନୋସାଇଡ଼ ହିନ୍ଦୁମାନଙ୍କର ଚାଲିଛି, ଏହା ନିଶ୍ଚିତ ଭାବରେ ଆମ ମନକୁ ଆନ୍ଦୋଳିତ କରିଛି ଏବଂ ସେଥିପାଇଁ ଆମେ ଏକ ସଚେତନତା କାର୍ଯ୍ୟକ୍ରମ ରଖିବା ସହିତ ଏବଂ ପ୍ରତ୍ୟେକ ପଞ୍ଚାୟତ ଏବଂ ୱାର୍ଡ଼ ପର୍ଯ୍ୟନ୍ତ କେମିତି ଆମର ମେସେଜ ପହଞ୍ଚିବ ଏବଂ ଲୋକମାନେ କେମିତି ବାଂଲାଦେଶୀକୁ ଆଇଡେଣ୍ଟିଫାଏ କରି clean Bangladeshi free Basudevpur, Bangladeshi free Bhadrak, Bangladeshi free Odisha ଏବଂ ବାଂଲାଦେଶୀ ଫ୍ରି ଭାରତ ତିଆରି କରିବୁ, ସେଥିପାଇଁ ଆଜି ଆମେ ଶପଥ ନେଇ ଏଠୁ ଯାଉଛୁ।
ଆଜି ଅଶୋକ କୁମାର ସାହୁ। ଆଜି ଆମେ ହିନ୍ଦୁମାନଙ୍କୁ, ହିନ୍ଦୁ ସଂଗଠନକୁ ନେଇକି ବିରୋଧ ପ୍ରଦର୍ଶନ କରିଥିଲୁ। ବାଂଲାଦେଶରେ ଘଟୁଥିବା ଯେଉଁ ଘଟଣା, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର, ହିନ୍ଦୁ ମା ଭଉଣୀମାନଙ୍କ ଅତ୍ୟାଚାର, ସେଥିପାଇଁ ଆମେ ଏଠି ଭାରତବର୍ଷର ଏଇଟା ହିନ୍ଦୁ ବହୁଳ ଅଞ୍ଚଳ, ହିନ୍ଦୁ ରାଷ୍ଟ୍ର ମଧ୍ୟ, ସେଥିପାଇଁ ଆମେ ଏଠି ପ୍ରତିବାଦ କଲୁ ଏବଂ ସଚେତନ ମଧ୍ୟ କଲୁ ଯେ ଆଗାମୀ ଦିନର ଜଣିଏ ବି ବାଂଲାଦେଶୀ ମୁସଲମାନ ଇଏ ଅଞ୍ଚଳରେ ପ୍ରବେଶ କରିପାରିବେ ନାହିଁ କିମ୍ବା କୌଣସି ସରକାରର ପ୍ରତିନିଧି କିମ୍ବା କେଉଁ ବ୍ୟକ୍ତି ତାଙ୍କୁ ଏଠି ଥଇଥାନ କରିବା ପାଇଁ ସୁଯୋଗ ଦେବେ ନାହିଁ। ଯଦି ସେମିତି କିଛି କରନ୍ତି, ତାହେଲେ ହିନ୍ଦୁ ସମାଜ ଚୁପ୍ ବସିବ ନାହିଁ, ସେଥିପାଇଁ ଆନ୍ଦୋଳନ କରିବ। ସେଥିପାଇଁ ଇଏ ହେଉଛି ଲୋକଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ଥିଲା, ସଚେତନ କାର୍ଯ୍ୟକ୍ରମ ଯେ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ, ବାଂଲାଦେଶରୁ ଥିବା ମୁସଲମାନ ଅନୁପ୍ରବେଶକାରୀମାନଙ୍କୁ ଏ ଅଞ୍ଚଳରେ ଆମେ ଥଇଥାନ କରାଇଦେବୁ ନାହିଁ। ପ୍ରଶାସନକୁ ମଧ୍ୟ ୟା ମାଧ୍ୟମରେ ସୂଚନା ଦେବାକୁ ଚାହୁଁଛୁ ଯେ ଏ ରାଷ୍ଟ୍ରବାଦୀ ସରକାର ବର୍ତ୍ତମାନ ଅଛି ଓଡ଼ିଶାର, ତେଣୁ ଏଠି ବହୁତ କିଛି ଚିନ୍ତା କରିବାର ନାହିଁ। ଯେଉଁଟା ରାଷ୍ଟ୍ର ପାଇଁ ଉଦ୍ଦିଷ୍ଟ, ଯେଉଁଟା ରାଷ୍ଟ୍ର ସୁରକ୍ଷା ପାଇଁ ଉଦ୍ଦିଷ୍ଟ, ସେ ଜିନିଷକୁ ନେଇକି ଏଠି ପ୍ରଶାସନ ନିଷ୍ପତ୍ତି ନେବା ଆବଶ୍ୟକତା ଅଛି।
ମୋ ନାଁ ରଶ୍ମି ରଞ୍ଜନ ପଲାଇ, ଆରଏସ୍ଏସ୍ର କାର୍ଯ୍ୟକର୍ତ୍ତା।
କିନ୍ତୁ ତୁମେ ଚୁପ୍ ହେଇକି ବସିଛ।
ଦେଖନ୍ତୁ, ବିଗତ ଦିନମାନଙ୍କରେ ବାଂଲାଦେଶର ଘଟଣା ଦେଖିଥିବେ, କେମିତି ଭାବରେ ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଗଲା, ତାର ମାତୃ ସମାଜ ଉପରେ କେମିତି ନିନ୍ଦନୀୟ ଘଟଣା ଘଟାଗଲା। ଆଉ ସେ ପ୍ରକାର ଯେଉଁ ଅଘଟଣ ଆମେ ଦେଖିଲେ, ଏଇଭଳି ଘଟଣା ଦେଖି ଭାରତୀୟ ହିନ୍ଦୁ ସମାଜ କେବେ ସହିବ ନାହିଁ, ଏହାର ପ୍ରତିବାଦ କରିବ। ସମଗ୍ର ହିନ୍ଦୁ ଜାତି ବା ହିନ୍ଦୁ ସମାଜ କେତେବେଳେ ଇତିହାସର ଯଦି ଅବଲୋକନ କରିବା, ଇତିହାସରେ ଏମିତି ଘଟଣା ନାହିଁ ସମଗ୍ର ହିନ୍ଦୁ ସମାଜ କେତେବେଳେ ଆକ୍ରମଣ କରିଛି। ସବୁବେଳେ ହିନ୍ଦୁ ସମାଜ ଇତିହାସର ଯଦି ଇତିହାସ ପୃଷ୍ଠା ଲୋଟେଇବା, ସବୁବେଳେ ହିନ୍ଦୁ ସମାଜ ହିଁ ସବୁ ପ୍ରକାର ମାନେ ଅକଥନୀୟ ଅତ୍ୟାଚାର କତୁରୁ ଆରମ୍ଭ କରି ସବୁ ପ୍ରକାର ସବୁବେଳେ ଗୋଲାମୀ ଶାସନ କତୁରୁ ଆରମ୍ଭ କରି ସବୁବେଳେ ଗୋଲାମୀର ମାନସିକତା ମୁଣ୍ଡେଇଛି। ସବୁବେଳେ ଆମେ ହିନ୍ଦୁ ସମାଜ ଆଜି ନିନ୍ଦନୀୟ ହେଇଛି। ସବୁବେଳେ ହିନ୍ଦୁ ଉପରେ ଆକ୍ରମଣ ହେଇଛି। ମଠ ମନ୍ଦିର, ହିନ୍ଦୁ ସଂସ୍କୃତି ସମାଜ, ମଠ ମନ୍ଦିର ସବୁ ପ୍ରକାର ଭଙ୍ଗା ଯାଇଛି। ଏ ପ୍ରକାର ଘଟଣା ଦେଖିଲେ ହିନ୍ଦୁ ସମାଜ କେବେ ଶୋଇ ରହିବ ନାହିଁ। ଆଉ ଭାରତର ପ୍ରତିଟି ହିନ୍ଦୁ ରକ୍ତରେ ମଧ୍ୟ, ବିଶ୍ୱରେ ଯେଉଁ କୋଣରେ ମଧ୍ୟ ବି ହିନ୍ଦୁର ରକ୍ତ ବହୁଛି, ମାନେ ରକ୍ତପାତ ହେଉଛି। ଆଉ ଏ ପ୍ରକାର ଭାରତରେ ମଧ୍ୟ ଆଜି ବି ତାର ହିନ୍ଦୁ ସମାଜ ତାର ଉପଯୁକ୍ତ ଜବାବ ଦେବ। ଆଉ ଏ ପ୍ରକାର ବାଂଲାଦେଶରେ ଯେଉଁ ଘଟଣା ଆମେ ଦେଖିଲେ, ସୋସିଆଲ ମିଡ଼ିଆ, ଖବରକାଗଜରୁ, ଆମେ ବିଭିନ୍ନ ଖବରକାଗଜରୁ ସବୁ ଏ ଘଟଣା ଦେଖିଲେ। ଏ ପ୍ରକାର ଘଟଣାକୁ ଭାରତର ହିନ୍ଦୁ ସମାଜ ତାକୁ ଦୃଢ଼ ନିନ୍ଦା କରୁଛି। ଆଉ ଯେଉଁଭଳି ଭାବରେ ଆମର ମନ୍ଦିର, ଯେଉଁଭଳି ଭାବରେ ମାତୃ ସମାଜ, ଯେଉଁଭଳି ଭାବରେ ଆମର ହିନ୍ଦୁମାନଙ୍କର ଘର ଯେଉଁଭଳି ଭାବରେ ଏଇଭଳିଆ ସବୁ ଘଟଣା କରି ଭାଙ୍ଗି ଦିଆଗଲା, ପ୍ରକୃତରେ ହିନ୍ଦୁମାନେ କାହିଁକି ଏ ପ୍ରକାର ହେଲେ, ମାନେ ଅଘଟଣ ଘଟେ ମାନେ ଘଟାଉଛନ୍ତି? ସବୁବେଳେ ହିନ୍ଦୁ ସମାଜ କାହିଁକି ଏ ପ୍ରକାର ଘଟଣା ମାନେ ହିନ୍ଦୁମାନଙ୍କ ଉପରେ ଏମିତି କାହିଁକି ଆକ୍ରମଣ କରାଯାଉଛି? ଏ ପ୍ରକାର କାର୍ଯ୍ୟକୁ ଭାରତର ହିନ୍ଦୁ ସମାଜ ଦୃଢ଼ ନିନ୍ଦା କରିବା ସହିତ ଆଜି ଏ କାର୍ଯ୍ୟକ୍ରମ ଆକ୍ରୋଶ ଯାତ୍ରା କରାଯାଇଛି। ଆଗାମୀ ଦିନରେ ଭାରତ ବର୍ଷରେ ଯେଉଁଭଳି ଭାବରେ ବାଂଲାଦେଶୀମାନେ ମଧ୍ୟ ଆଜି ଛଦ୍ମବେଶରେ ଭାରତରେ ରହୁଛନ୍ତି, ତାଙ୍କୁ ବିତାଡ଼ିତ କରାଯାଉ ଆଉ ହିନ୍ଦୁମାନଙ୍କୁ ପ୍ରକୃତରେ ସୁରକ୍ଷା ଦିଆଯାଉ। ବାଂଲାଦେଶରେ ଯେଭଳି ଭାବରେ ହିନ୍ଦୁମାନଙ୍କ ଉପରେ ମାନେ ଅକଥନୀୟ ଆକ୍ରମଣ ଚାଲିଛି, ତାକୁ ରୋକ ଲଗାଯାଉ। ଏ ପ୍ରକାର କାର୍ଯ୍ୟକୁ ନିନ୍ଦା କରି ଆମେ ଆଜି ହିନ୍ଦୁ ସମାଜ ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଉଛୁ ଯେ କି ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ ଆଉ ଭାରତରେ ମଧ୍ୟ ହିନ୍ଦୁମାନଙ୍କର ସୁରକ୍ଷା, ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ବାଂଲାଦେଶୀ ଅନୁପ୍ରବେଶ ହେଉଛି, ତାକୁ କେମିତି ଭାବରେ ରୋକ ଲଗାଯାଇପାରିବ, ସେ ପ୍ରକାର କାର୍ଯ୍ୟ କରିବେ। ଆଉ ସମଗ୍ର ଭାରତବର୍ଷକୁ ରକ୍ଷା କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ଆମେ ଆଜି କରିଥିଲୁ।
ମୁଁ ଶ୍ରୀ ମନୋଜ କୁମାର ମଲ୍ଲିକ, ବିଦ୍ୟୁତ ପରିଷଦ ବାସୁଦେବପୁର ନଗରର ଉପସଭାପତି। ଆଜି ଏଇଟା ଆମେ ବାସୁଦେବପୁରର, ସାରା ଓଡ଼ିଶା, ସାରା ଭାରତବର୍ଷର କି ହିନ୍ଦୁମାନଙ୍କୁ ସଚେତନ କରିବାକୁ ଆସୁଛୁ କି ମାନେ ଦେଇଛୁ କି ବାଂଲାଦେଶରେ ଯେଉଁ ହିନ୍ଦୁଙ୍କୁ ଯେଉଁ ବର୍ବରକାର ହତ୍ୟାକାଣ୍ଡ ହେଉଛି, ସେ ଜିନିଷକୁ ହିନ୍ଦୁ ସମାଜ କେବେ ବରଦାସ୍ତ କରିପାରିବନି। ଆଉ ଏ ବିଷୟ ଯେତେବେଳେ ବାଂଲାଦେଶରେ ଘଟିଛି, କିନ୍ତୁ ଆସନ୍ତାକାଲି ଆମ ଗାଁରେ କି ଆମ ବାସୁଦେବପୁରରେ କି ଆମ ଘରେ ନ ଘଟିବ ବୋଲି କେହି କହିପାରିବେ ନାହିଁ।
କିନ୍ତୁ ଏକୁ ହିନ୍ଦୁ ସମାଜ ଦୃଢ଼ତାର ସହିତ ନେଇଛି। ବିଶ୍ଵ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ABVP, RSS, ମାତୃଶକ୍ତି, ଦୁର୍ଗା ବାହିନୀ, ସବୁ ବିବିଧ କ୍ଷେତ୍ରର ସଂଗଠନ ଆଜି ଆମେ ଏକଜୁଟ ହେଇଛୁ। ଆଜି ବାସୁଦେବପୁରର, ସାରା ଓଡ଼ିଶା, ସାରା ଭାରତବର୍ଷର ହିନ୍ଦୁ ସମାଜକୁ ଆଜି ସୂଚାଇ ଦେବାକୁ ଚାହୁଁଛୁ ଯେ ହିନ୍ଦୁ ଆଉ ଘର କୋଣର ମାନେ ଉରୁଣା ଟାଣିକି ଲୁଚିକି ବସିବାର ସମୟ ଆଜିକାର ନାହିଁ। ଆମକୁ ଆଗକୁ ବାହାରିବା ପାଇଁ ପଡ଼ିବ। ଏଇ ଯେଉଁ ରାଜନୈତିକ ପ୍ରଚ୍ଛଦପଟ ରହିକି କି ଇଏ ସେଇଆ ସିଏ, କିନ୍ତୁ ନା, ଆମେ ସବୁ କ୍ଷେତ୍ରରେ ହିନ୍ଦୁ। ହିନ୍ଦୁ ଉପରେ ଯେତେବେଳେ ଆକ୍ରମଣ ହେଉଛି, ସେତେବେଳେ ରାଜନୈତିକ ଜିନିଷକୁ ଭୁଲିକି ଆଗ ହିନ୍ଦୁଙ୍କୁ ସୁରକ୍ଷା ଦେବା ପ୍ରଥମ ଦାୟିତ୍ୱ ହେଉଛି ହିନ୍ଦୁ ସମାଜର। ହେଲା, ଏତିକି ଆମର ବିଷୟ।